ରାସ୍ତାରେ ହୁତୁ ହୁତୁ ହୋଇ ଜଳିଲା ଅଟୋ। ଗାଡ଼ି ଭିତରୁ ଡେଇଁ ଜୀବନ ବଞ୍ଚାଇଲେ ଡ୍ରାଇଭର। ଭୁବନେଶ୍ୱର ପଟିଆ କଲେଜ ରାସ୍ତା ମଝିରେ ଏହି ଅଘଟଣ ଘଟିଛି। ରାସ୍ତାରେ ଜେନେରେଟର ବୋଝେଇ କରି ଅଟୋ ଯାଉଥିବା ବେଳେ ହଠାତ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ରାସ୍ତା ମଝିରେ ଅଟୋ ଜଳୁଥିବା ଦେଖି ହଠାତ୍ କେହି କିଛି ବୁଝିପାରିନଥିଲେ। ରାସ୍ତାର ଦୁଇ ପାଖରେ ଗାଡ଼ି ସବୁ ଅଟକି ରହିଥିଲା। ପ୍ରଥମେ ସ୍ଥାନୀୟ ଲୋକେ ନିଆଁ ଲିଭାଇବାକୁ ଚେଷ୍ଟା କରି ବିଫଳ ହେବା ପରେ ଦମକଳ ବାହିନୀକୁ ଫୋନ୍ କରିଥିଲେ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଅଟୋର ଅଧିକାଂଶ ଭାଗ ଜଳିଯାଇଥିବା ବେଳେ ଗାଡ଼ିରେ ଥିବା 10ଟି ଜେନେରେଟର ପୂରା ଜଳିଯାଇଛି। ଡ୍ରାଇଭର ଗାଡ଼ିକୁ ନେଇ ଜୀବନ ବଞ୍ଚାଇ ଦେଇଛି। ଅଟୋ ଡ୍ରାଇଭର କଥାକୁ ଭିତ୍ତି କରି ପୋଲିସ ତଦନ୍ତ କରୁଛି।
ଅଟୋଟା ଯାଉଥିଲା, ହଠାତ୍ ଗୋଟେ ସାଉଣ୍ଡ ଆସିଲା। ସାଉଣ୍ଡ ଆସିବା ପରେ ଦେଖୁ ଦେଖୁ ହଠାତ୍ ନିଆଁ ଲାଗିଗଲା। ଲୋକ ବି ଏଠି ସାହାଯ୍ୟ କରିଛନ୍ତି ବହୁତ ଇଏ କରି। ଜେନେରେଟର ଗୁଡ଼ା ଯାଉଥିଲା, ପ୍ୟାକ୍ ହେଇକି ଯାଉଥିଲା, ହଠାତ୍ କାର୍ଟୁନ ଗୁଡ଼ା ନିଆଁ ଲାଗିଗଲା।
ଆଜ୍ଞା, ସେ ଭିତରେ ଜେନେରେଟର ଲୋଡ଼ ହେଇଥିଲା ଗୋଟେ। ସେଇଟା 12ଟା ଛୋଟ ଜେନେରେଟର। ଏବେ ନିଜ ଜିନିଷ ତ ନେଇକି ଯାଉଥିଲି, ବାଲୁଆ ନେଇକି ଯାଉଥିଲି। ଏଇ ବରମୁଣ୍ଡାରୁ ମୁଁ ଲୋଡ଼ କଲି। ମୁଁ ଆସିଥିଲି, ଗୋଟେ ବନ୍ଧୁ ଘର ଲୋକ ଥିଲା ତ ଏଠି ଦେଖା ହେଇ ଯାଉଥିଲି ଆଉ।